Hi friends.
Hi
and welcome to our channel.
ଆପଣମାନଙ୍କୁ ଓଡ଼ିଆ ନବବର୍ଷର
ଓ ବିଷୁବ ପଣା ସଂକ୍ରାନ୍ତିର ଅଭିନନ୍ଦନ
ଅନେକ ଅନେକ ଆଉ ଶୁଭେଚ୍ଛା। ଆଉ ଜ୍ୟୋତି, ଆଜି ଫୁଡ ଚ୍ୟାଲେଞ୍ଜ କ'ଣ କରିବା?
ଆଜି ବିଷୁବ ପଣା ସଂକ୍ରାନ୍ତି।
ହଁ, ଆଜି ବହୁତ ବଡ଼ ପର୍ବ ଆମ ଓଡ଼ିଆ ମାନଙ୍କର।
ଆଉ ଅଭିନନ୍ଦନ ବି ଆମେ ଜଣେଇଲୁ ଫାଷ୍ଟରୁ।
ହଁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ବହୁତ ବଢ଼ିଆ ଅଭିନନ୍ଦନ ବି ଜଣେଇଲୁ।
ତ ଆଜି ପଣା ସଂକ୍ରାନ୍ତିରେ ପଣା କରିବା।
ପଣା କରିବା?
ହଁ।
ବଢ଼ିଆ କରି ଗୋଟେ ବନେଇବା ତାହେଲେ।
ହଁ।
ଆଉ ଚାଲ ତାହେଲେ ଆଜି ବନେଇବା।
ହଁ, ଚାଲ।
କ'ଣ କ'ଣ ସବୁ ଆସିବ?
ଆସିବ ସେଉ ଆସିବ, ଅଙ୍ଗୁର ଆସିବ, ଗୁଡ଼ ଆସିବ, କ୍ଷୀର ଆସିବ, ନଡ଼ିଆ ଆସିବ, କଦଳୀ ଆସିବ।
ଆଉ କ'ଣ କଦଳୀ ଆସିବ?
ହଁ।
ତାହେଲେ ବଢ଼ିଆ କରି ଗୋଟେ ପୁରା ମସ୍ତ କରି ବନେଇବା ଆଉ।
ହଁ, ପୁରା ମସ୍ତ କରି ପିଇବା ଆଉ।
ପୁରା ଆମ ଓଡ଼ିଆ ମାନଙ୍କର ପଣା ଯେମିତି ବନା ହୁଏ ପଣା ସଂକ୍ରାନ୍ତିରେ, ସେଭଳିଆ ପୁରା ଘାଣ୍ଟିକି ପୁରା ମସ୍ତ କରିକି ଗୋଟେ ପିଇବା।
ହଉ।
ରେଡି?
ହଁ।
ବରଫ ଟିକେ ପକେଇବା, ଆଉ ଟିକେ ବଢ଼ିଆ ଲାଗିବ।
ହଉ।
ରେଡି?
ଚାଲ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ପଣା ବନେଇବାକୁ ଯିବା। ବନ୍ଧୁଗଣ, ଚାଲନ୍ତୁ ଆମର ପଣା ବନେଇବା। ସୋ ଫାଷ୍ଟ ଆମର ଅଙ୍ଗୁର ନିଆ ହେଇଛି, ଦୁଇ ଦୁଇ ଫାଳରେ କଟା ହେଇଛି। ଦେନ୍ ଆମର ଗୁଡ଼, ଯେଉଁଟାକି ଆମର ସ୍ୱାଦ ଅନୁସାରେ ଆମେ ନେଇଛୁ। ଦେନ୍ ଆମର ଆପଲ୍ ଅଛି, ତାକୁ ବହୁତ ଛୋଟ ଛୋଟ ସାଇଜରେ କଟା ହେଇଛି। ଆମର ପଣା ହିସାବରେ ଆମେ ସେତିକି ନେଇଛୁ କ୍ୱାଣ୍ଟିଟି। ଦେନ୍ ଆମର ଏଇଟା ହେଉଛି ନଡ଼ିଆ କୋରା, କ୍ୱାଣ୍ଟିଟି ହିସାବରେ ନିଆହେଇଛି। ନେକ୍ସଟ ଆମର ଆସିଯାଉଛି ଏଇଟା ବୁନ୍ଦି, ମିଠା ବୁନ୍ଦି କୁହାଯାଏ ଏଇଟାକୁ, ତ ସେଇଟା ବି ଆମର କ୍ୱାଣ୍ଟିଟି ହିସାବରେ ନିଆହେଇଛି। ନେକ୍ସଟ ଆମର ଆସିଯାଉଛି ଏଇଟା ହେଉଛି କଦଳୀ। କଦଳୀକୁ ବହୁତ ଛୋଟ ଛୋଟ ସାଇଜରେ କଟା ହେଇଛି। ନେକ୍ସଟ ଆମର ମିଲ୍କ ମୋର, ଆମେ ମିଲ୍କ ନେଇଛୁ because ଏଇଟା ହେଉଛି ବଏଲ୍ଡ ଅଲରେଡ଼ି ହେଇକି ଆସିଛି, ତ ଆମକୁ ବଏଲ୍ଡ କ୍ଷୀରରେ ବହୁତ ଟେଷ୍ଟ ଆସିବ। ଆଣ୍ଡ ତା ସହିତ ଆମେ ବ୍ଲାକ୍ ପେପର ବି ନେଇଛୁ, ଏଥିରେ ବହୁତ ଟେଷ୍ଟ ଆସିବ ଆମର ପଣାର। ସୋ ବନ୍ଧୁଗଣ, ଆମେ ଫାଷ୍ଟ ଗୋଟେ ବହୁତ ବଡ଼ ତସଲା ନେବାକୁ ପଡ଼ିବ, because ଆମେ ବହୁତ ସାରା ଫ୍ରୁଟ୍ସ ନେଇଛୁ, ତ ତାକୁ ଏବେ ଗୋଳେଇବାର ଅଛି। ତ ଷ୍ଟାର୍ଟିଂରୁ ଆମେ ମିଲ୍କ ନେବା, ତାକୁ କଟ୍ କରିକି ଆମେ ଏବେ ତସଲାରେ ପକେଇବୁ। ସୋ ଏବେ ଆମର ଯେତିକି ଫ୍ରୁଟ୍ସ ମାନେ ଅଛି ତାକୁ ଏବେ ପକେଇବା। ତ ଫାଷ୍ଟ ଆମେ ନେବା ବାନାନା, କଦଳୀ। ସୋ ଏବେ ନେବା ଆମର ଆପଲ୍, ବହୁତ ଛୋଟ ଛୋଟ ସ୍ଲାଇସ୍ରେ କଟା ହେଇଛି। ନେକ୍ସଟ ଆମେ ନେବା ଅଙ୍ଗୁର। ନେକ୍ସଟ ଆମେ ନେବା ନଡ଼ିଆ କୋରା ଆଉ ଆମର ବୁନ୍ଦି, ମିଠା ବୁନ୍ଦି। ସୋ ଏବେ ଆମର ଗୁଡ଼ ନେଇଯିବା ସ୍ୱାଦ ହିସାବରେ। ଆପଣ ଚିନି ବି ନେଇପାରିବେ, ନହେଲେ ଗୁଡ଼ ବି ନେଇପାରିବେ, ବଟ୍ ଗୁଡ଼ରେ ବହୁତ ବଢ଼ିଆ ଟେଷ୍ଟ ଆସେ। ସୋ ଏବେ ଆମେ କ'ଣ କରିବା, ଏଟାକୁ ମିକ୍ସ କରିବା। Let's start our challenge.
Yes.
ଫାଇନାଲି ଆମର ପଣା କମ୍ପିଟିସନ୍ ଓଭର। ଆଉ ଆମେ ହେଲୁ ଟାଇ ଅପ୍ ହେଇଛି ନାଇଁ କି? ଦେଖିବା ଟିକେ ଗଣିତ।
ହଁ, ଗଣି ଦିଅ।
1, 2, 3, 4, 5।
1, 3,
5ଟା ଗ୍ଲାସ୍ ମୁଁ ପିଇଛି, ଭାଇ 5ଟା ଗ୍ଲାସ୍ ପିଇଛନ୍ତି। ଆଉ ଆମର ପାଞ୍ଚ ପାଞ୍ଚଟା ବଳିଗଲା। ପେଟ ପୁରା ଫୁଲ୍ ହେଇଗଲା। ଏତେ ଟେଷ୍ଟି ଥିଲା ଆଉ ଏତେ ଫ୍ରୁଟ୍ସ ତା ଭିତରେ ଥିଲା, ମାନେ ପୁରା ପେଟ ଫୁଲ୍। ଆଉ ଆମର ଟାଇ ହେଇଛି ତ, ଟାଇ ହେଇଛି ନାଇଁ କି? ଟାଇ ହେଇଗଲା।
ଡ୍ର ଯିବା।
ଡ୍ର ହେଇଗଲା। ଆଉ କ'ଣ ହେଇଗଲା, ହେଇଗଲା ଆଉ କ'ଣ?
ହେଇଗଲା, ଆଉ କଣ କରିବ?
ସେ
ଫାଇନାଲି ଆଜି ତ ଡ୍ର ହେଇଗଲା।
ହଁ, ପୁରା ଡ୍ର ହିଁ ହେଲା।
ଆଉ ଆଜି ପଣା ସଂକ୍ରାନ୍ତି ବି ଥିଲା।
ବହୁତ ବଢ଼ିଆ ପର୍ବ ବି ଥିଲା।
ହଁ, ଆମର ଦର୍ଶକମାନଙ୍କୁ କହିବା ସିଏ ସେମିତି କରିକି ପିଅନ୍ତୁ, ମଜା ନିଅନ୍ତୁ।
ବାସ୍। ତ ଦର୍ଶକ ବନ୍ଧୁମାନେ, ଆଜି ହେଲା ଓଡ଼ିଆର ବହୁତ ବଡ଼ ପର୍ବ ଆଉ ଆମର ଓଡ଼ିଆମାନଙ୍କର ନବବର୍ଷ। ତ ସେଇ ହିସାବରେ ଆପଣମାନେ ଘରେ ଆମ ଭଳି ପଣା ବନେଇକି ପିଅନ୍ତୁ ଆଉ ଏଇ ପର୍ବକୁ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଆଉ ଯେହେତୁ ଆମର ଡ୍ର ହେଇଯାଇଛି, ତ ଆଜି ଦର୍ଶକ ବନ୍ଧୁମାନେ, ଆମର ଆଜି ପନିଶମେଣ୍ଟ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ବଢ଼ିଆ ବଢ଼ିଆ କମେଣ୍ଟ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଣ୍ଡ ସେୟାର କରନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।
And
ଜୟ ଭୋକିଲା।